ଆଜି ଭୁବନେଶ୍ୱର ସ୍ଥିତ ବିଡିଏ କାର୍ଯ୍ୟାଳୟଠାରେ ଅନୁଷ୍ଠିତ 150ତମ କର୍ତ୍ତୃପକ୍ଷ ବୈଠକରେ ଯୋଗଦେଇ ବିଡିଏର ସମ୍ପ୍ରସାରଣ ଏବଂ ଭିତ୍ତିଭୂମି ବିକାଶ ଉପରେ ଆଲୋଚନାରେ ମାନ୍ୟବର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମେୟର ଶ୍ରୀମତୀ ସୁଲୋଚନା ଦାସ, ବିଭାଗୀୟ ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀ ଏବଂ ବିଡିଏର ବରିଷ୍ଠ ଅଧିକାରୀଙ୍କ ସହ ଯୋଗଦେଲେ। ଚଳିତ ଆର୍ଥିକ ବର୍ଷରେ ଏଥିପାଇଁ 1536.08 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଏଥିରେ 143ଟି ନୂତନ ରାଜସ୍ୱ ଗ୍ରାମକୁ ଅନ୍ତର୍ଭୁକ୍ତ କରିବାକୁ ଅନୁମୋଦନ କରାଯିବା ସହ ଚନ୍ଦ୍ରଶେଖରପୁରଠାରେ ଏକ ବହୁ ମହଲା ବିଶିଷ୍ଟ ଗୃହ ପ୍ରକଳ୍ପ ଏବଂ ଖୋର୍ଦ୍ଧାର ଜାଗସର ଓ ସାନପଲାଠାରେ ଗୃହ ନିର୍ମାଣ ଏବଂ ପ୍ଲଟେଡ୍ ଡେଭଲପମେଣ୍ଟ ଯୋଜନା କାର୍ଯ୍ୟକାରୀ କରାଯିବା ନେଇ ନିଷ୍ପତ୍ତି ହୋଇଛି। ବିଡିଏ ଟାଉନ ସେଣ୍ଟରର ବିକାଶକୁ ଇଞ୍ଜିନିୟରିଂ, ପ୍ରୋକ୍ୟୁରମେଣ୍ଟ ଆଣ୍ଡ କନଷ୍ଟ୍ରକ୍ସନ ମୋଡରେ କରାଯିବା ସହ ବିଡିଏ ସିଟି ସେଣ୍ଟର ନିଡ୍କୋ ପାର୍କଠାରେ ପୁନର୍ବିକାଶ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ତା ସହିତ ବିଡିଏ ଅଞ୍ଚଳରେ 24ଟି ସିଡିପି ରାସ୍ତା ବିକାଶ କରାଯିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।